ଜିମ୍ ଫିମ୍ ଯାଇକି ବି ଗୋମାଂସ ଖାଉଛନ୍ତି ହାଇ ପ୍ରୋଟିନ୍ ପାଇଁ।
ତ ସବୁ ହିନ୍ଦୁ ଭାଇମାନଙ୍କୁ ଅନୁରୋଧ, ସମସ୍ତେ ଏକତା ହେଇକି ଗୋ ଚାଲାଣଟା ନିଶ୍ଚିତ ବନ୍ଦ କରିବାକୁ ପଡ଼ିବ।
सनातनी जितने भी है, सबको गौ हत्या के विरोध में रहना चाहिए।
ଆମେ ହିନ୍ଦୁ ଧର୍ମ ଲୋକ ମୁସଲମାନ ଲୋକଙ୍କୁ ବିକୁଛେ, ସେମାନେ ଚାଲାଣ କରୁଛନ୍ତି, ଭାରତ ରାଜ୍ୟକୁ ଚାଲାଣ କରୁଛନ୍ତି ବା ଇଣ୍ଡିଆରେ ଆମ ଓଡ଼ିଶାରେ ବି ଖାଉଛନ୍ତି। ସେଟାକୁ କୁକୁରକୁ ସମୟ ଦେଉଛେ, ଗୋଟେ ଗାଈକୁ ଯଦି ତାକୁ ବହୁତ କମ ସମୟରେ ମଧ୍ୟ ବହୁତ ପୁଣ୍ୟ ଅର୍ଜନ କରିପାରିବା।
ରାଜ୍ୟରେ ଦିନକୁ ଦିନ ବଢି ଚାଲିଛି ଗୋ ଚାଲାଣ। ଏଇ ଗୋ ଚାଲାଣ ସହିତ ମଧ୍ୟ ବଢି ଚାଲିଛି ଗୋ ହତ୍ୟା। ବର୍ତ୍ତମାନ ସମୟରେ ସରକାରଙ୍କ ପାଇଁ ଏହା ସାଜିଛି ବଡ଼ ଚ୍ୟାଲେଞ୍ଜ। ଏଇ ଗୋ ହତ୍ୟା କିପରି ରୋକାଯାଇପାରିବ ଏବଂ ଏ ଗୋ ଚାଲାଣ ମଧ୍ୟ କିପରି ରୋକାଯାଇପାରିବ, କ'ଣ କହୁଛନ୍ତି ଜନତା, ଆସନ୍ତୁ ସେମାନଙ୍କ ପ୍ରତିକ୍ରିୟା ନେବା। ବୃଦ୍ଧି ପାଉଛି, ରାଜ୍ୟ ସରକାରଙ୍କ ପାଇଁ ଏହା ମୁଖ୍ୟ ଚ୍ୟାଲେଞ୍ଜ ସାଜିଛି, ତ ଆପଣ କ'ଣ କହିବେ?
ନାଇଁ, ଯଦି ଏହା ଆଇନ ଅନୁସାରେ ଦଣ୍ଡନୀୟ ତ ଆମେ ଜାଣିଛନ୍ତି ସମସ୍ତେ। ତେଣୁ ଏଥିପାଇଁ ସରକାର ଉପଯୁକ୍ତ ପଦକ୍ଷେପ ନେବା ଦରକାର, ତାକୁ ରୋକିବା ଦରକାର ହେଲା। ଆଉ ମୁଖ୍ୟ କଥା ହେଲା ପବ୍ଲିକ ଜନସଚେତନ ହେବା ଦରକାର, ମାନେ ଲୋକ ସଚେତନ ନାହାନ୍ତି ମୁଖ୍ୟ ଜିନିଷ ହେଲା। ସବୁ ଜିନିଷରେ ସରକାରଙ୍କୁ ତ ଟାଣିବାଟା ଠିକ୍ ନୁହେଁ। ତେଣୁ ଆମେମାନେ ନାଗରିକମାନେ ସଚେତନ ହେବା, ତାପରେ ଆମ ଲେବୁଲରେ ଯେତିକି ହେଇପାରିବ ହେଲା। ଆମେ ବି ଏମିତି ଅଛି ଜାଗାରେ ଆମେ ଆଖି ଆଗରେ ଦେଖୁଛନ୍ତି ଗୋ ଚାଲାଣ ହେଉଛି, ଆମେ କିନ୍ତୁ ଚୁପ୍ ରହୁଛନ୍ତି। କାହିଁ ଚୁପ୍ ରହୁଛନ୍ତି? ଯେ ନିଜର ପରିବାର, ନିଜ ବ୍ୟକ୍ତିଗତ କ୍ଷେତ୍ରରେ ଯଦି ସମସ୍ୟା ଆସିବ କାଳେ ସେଥିପାଇଁ। କିନ୍ତୁ ଏଠି ଆମେ ପ୍ରଥମେ ସଚେତନ ହେବା ଦରକାର, ନିଜ ଲେବୁଲରେ ଯାହା ହେବ କରିବା ଦରକାର, ତାପରେ ସରକାରଙ୍କ ଉପରେ ଛାଡ଼ିବା ଦରକାର। ଠିକ୍।
हम लोग सनातनी हैं। सनातनी जितने भी है, सबको गौ हत्या के विरोध में रहना चाहिए। बस इतना ही कहना चाहेंगे।
ଏହା ଦ୍ୱାରା କ'ଣ କେବଳ ପ୍ରଶାସନ ଦାୟୀ ରହୁଛି ନା ଆମେ ଜନସାଧାରଣ ମଧ୍ୟ ଦାୟୀ?
हम लोग जनता लोग क्या कर सकते हैं? जब तक प्रशासन कुछ नहीं करेंगे, हम लोग जनता लोग कुछ नहीं कर पाएंगे।
ଆମମାନଙ୍କର ମଧ୍ୟ କର୍ତ୍ତବ୍ୟ ରହୁଛି, ଗାଈମାନଙ୍କୁ ବାହାରେ ଆମେ ଛାଡ଼ି ଦଉଛୁ, କିନ୍ତୁ କୁକୁର ରଖିବା ପାଇଁ।
वो तो गलत कर ही रहे हैं, जनता भी गलत कर रहे हैं। गाय को बाहर में नहीं छोड़ना चाहिए, लेकिन जब छोड़ रहे हैं तो प्रशासन को भी थोड़ा ध्यान देना चाहिए कि अगर गौ का हत्या हो रहा है तो प्रशासन जब तक कुछ नहीं कर पाएंगे तब तक हम लोग क्या कर सकते हैं? हम लोग तो आम जनता है। हम लोग का जहाँ तक कर्तव्य है वहाँ तक हम लोग पालन कर रहे हैं। हम लोग देख रहे हैं जहाँ तक ये सब चीज़ ना हो, कोशिश कर रहे हैं।
ଯଦି ଆଗରୁ ଦେଖିବା, ପ୍ରତ୍ୟେକ ଘରେ ଗୋଟେ ଗୋଟେ ଗାଈ ଥିଲା, କିନ୍ତୁ ବର୍ତ୍ତମାନ ସେ ଜିନିଷ ଦୂରେଇ ଗଲାଣି।
अभी भी है, लेकिन कुछ लोग इस सब चीज़ में विश्वास नहीं रखते हैं। अभी भी है, बहुत से घर में है गाय, ऐसा नहीं है कि नहीं है, लेकिन सबको का सोच तो हम नहीं ना बदल सकते हैं।
ଯେମିତି ଆମର ହିନ୍ଦୁ ଧର୍ମରେ ଜିମ୍ ଫିମ୍ ଯାଇକି ବି ଗୋମାଂସ ଖାଉଛନ୍ତି ହାଇ ପ୍ରୋଟିନ୍ ପାଇଁ, କିନ୍ତୁ ଆମେ ଯେଉଁଟାକି ଆମେ ଗୋରୁଙ୍କୁ ମାତା ବୋଲି ମାନେ ଆମେ ହିନ୍ଦୁ ଧର୍ମରେ ଅଛି, ମାଆଙ୍କୁ ପୂଜା କରିବା ଯାହା, ଗାଈଙ୍କୁ ପୂଜା କରିବା ଯାହା, ଗୋଟେ ଗାଈକୁ ପୂଜା କରିବା ଯାହା, ସବୁ ଗାଈ ଦେହରେ ସବୁ ଧର୍ମର ସବୁ ଠାକୁର ବି ଅଛନ୍ତି ବୋଲି ଆମେ ମାନୁଛେ, କିନ୍ତୁ ଗାଈ ମାଂସ ଖାଇ ଦେଉଛନ୍ତି ଅଧିକ ପ୍ରୋଟିନ୍ ପାଇଁ। ଆଉ ଗୋ ଚାଳନ ହେଉଛି, ବାହାରୁ ଆମ ହିନ୍ଦୁ ଧର୍ମର ଲୋକମାନେ ବି ଗାଈ ବିକୁଛନ୍ତି, ତାକୁ ଅଲଗା ଲୋକମାନେ କିଣିଛନ୍ତି, ଖାଉଛନ୍ତି, ହିନ୍ଦୁ ଲୋକ ବି ଖାଉଛନ୍ତି। ତେଣୁ ସେଇଟାକୁ ପୁରା ନିହାତି ବାରଣ କରିବା ଦରକାର, ଭଲସେ ଜଗିବା ଦରକାର।
ବର୍ତ୍ତମାନ ସମୟରେ ଏଇ ଗୋ ହତ୍ୟା ଆଉ ଗୋ ଚାଲାଣ ସରକାର ପାଇଁ ଚ୍ୟାଲେଞ୍ଜ ସାଜିଛି, କ'ଣ?
ଏଇଟା ଆମେମାନେ ହିଁ ଦାୟୀ। ସରକାର ଚାହିଁଲେ କିଛି ବି କରିପାରିବନି। ଆମେ ଯଦି ଗୋରୁଙ୍କୁ ଆମର କ୍ଷୀର ଦେବା ଯାଇ ରଖୁଛେ, ତାକୁ ପୁଣି କାମ ସରିଗଲା, ତାକୁ ଦିଅ ସେ ମୁସଲମାନ ଲୋକଙ୍କୁ ବିକି ଦିଅ। ଆମେ ଯଦି ମୁସଲମାନ ଲୋକଙ୍କୁ ନ ବିକିବା, ସେମାନେ କାହିଁ ଚାଳନ କରିବେ? କାହିଁ ହିନ୍ଦୁ ଲୋକମାନେ କାହିଁ ଚାଳନ କରନ୍ତିନି? ଆମେ ହିନ୍ଦୁ ଧର୍ମ ଲୋକ ମୁସଲମାନ ଲୋକଙ୍କୁ ବିକୁଛେ, ସେମାନେ ଚାଳନ କରୁଛନ୍ତି, ଭାରତ ରାଜ୍ୟକୁ ଚାଳନ କରୁଛନ୍ତି ବା ଇଣ୍ଡିଆରେ ଆମ ଓଡ଼ିଶାରେ ବି ଖାଉଛନ୍ତି ସେଟାକୁ। ସେଇଟା କରିବା କଥା ନୁହେଁ।
ଆଜିର ହିନ୍ଦୁ ତା କଲଚରକୁ ଭୁଲିଗଲାଣି କି ଘରେ ଗୋମାତାଙ୍କୁ ରଖିବା ବଦଳରେ କୁକୁରଙ୍କୁ ରଖୁଛି, କ'ଣ?
ଏଇଟା ତ ଫ୍ୟାସନ୍ ହେଇଗଲାଣି। ସେ ଗାଈ ତାଙ୍କ ଘରେ କୁକୁରଟେ ଅଛି ମାନେ ଆମ ଘରେ ବି ଆମେ କୁକୁରଟେ ରଖିବା। କିନ୍ତୁ କୁକୁର ରଖିବା ଆଉ ଗାଈ ଗୋଟେ ସେଇ ତାରି ସେତିକି କୁକୁରକୁ ସମୟ ଦେଉଛେ, ଗୋଟେ ଗାଈକୁ ଯଦି ତାକୁ ବହୁତ କମ ସମୟରେ ମଧ୍ୟ ବହୁତ ପୁଣ୍ୟ ଅର୍ଜନ କରିପାରିବା।
ବର୍ତ୍ତମାନ ମାନେ କୁକୁର ସେବାକୁ ମହତ୍ଵ ଦଉଛନ୍ତି, ଗୋମାତା ସେବା।
ଫ୍ୟାସନ୍, ଓନ୍ଲି ଫ୍ୟାସନ୍, ଆଉ କିଛି ନାହିଁ। ଗୋଟେ ଗାଈକୁ ପୂଜା କଲେ ଆମେ କେତେ ପୁଣ୍ୟ ଅର୍ଜନ କରିବା, କୁକୁରକୁ ଘରେ ରଖିକି କ'ଣ ପୁଣ୍ୟ ଅର୍ଜନ କରୁଛେ? ତାକୁ ଯାହା ପାପ କରୁଛେ, ତାକୁ ଯାହା ବି କରୁଛେ, ସେ ଆମ ଦେହ ଖରାପ ବି, ତା ଦ୍ୱାରା ଆମ ଦେହ ଖରାପ। ଗୋଟେ ଗାଈର ଗୋବରରେ କେତେ ପୁଣ୍ୟ ଅଛି। ତାକୁ ଗାଈକୁ ଆଗରୁ ଲିପୁଥିଲେ, ତାକୁ ଗାଈ ଗୋରୁକୁ ବି ଖାଆନ୍ତି, ମାନେ ମୂତ ସବୁ ଜିନିଷ ତାର ପୁଣ୍ୟ ଅଛି। କିନ୍ତୁ ଗୋରୁର କ'ଣ, କୁକୁରଟେ ଗୋଡ଼ରେ ବାଜିଲେ କୁକୁରର ମଳ ମାନେ ଆମେ ଅଶୌଚ ହେଲେ ବୋଲି ତାକୁ ପୁଣି ଧୁଆ ଧୁଇ ହେଇକି ମନ୍ଦିର ଯିବା, ଘରକୁ ପଶିବା ଗୋଡ଼ରେ ବାଜିଲେ। ଯାହା ଚାଲିଛି ଆଉ।
ଚାଲାଣଟା ଆମର ନିହାତି ବନ୍ଦ କରିବାକୁ ପଡ଼ିବ। ସବୁ ହିନ୍ଦୁ ଭାଇମାନଙ୍କୁ ଅନୁରୋଧ, ସମସ୍ତେ ଏକତା ହେଇକି ଗୋ ଚାଲାଣଟା ନିଶ୍ଚିତ ବନ୍ଦ କରିବାକୁ ପଡ଼ିବ। ସମସ୍ତେ ଲାଗିକି ବନ୍ଦ କଲେ ସେଇଟା ଆମର ଭଲ। ବହୁତ ଆମକୁ ବାଧୁଛି, ମାନେ ଗୋ ଚାଲାଣଟା ମାନେ ତାକୁ ହତ୍ୟା କଲେ ଆମକୁ ହତ୍ୟା କଲା ଭଳିଆ ଲାଗୁଛି। ମାନେ ଆମେ ଗୋ ସେବା କରୁ, କୁକୁର ସେବା କରୁ, ଲକଡାଉନ ସବୁ କରୁଛୁ, ସବୁ ଇଏ କରୁ, ସେଇଟା ଆମକୁ କେମିତି କ'ଣ ଯିଏ ସେବା କରେ ସେ ତାକୁ ସେଇଟା ଜଣାପଡ଼େ। ଯଦି ସମସ୍ତେ ମିଶିକି ଏକଜୁଟ ହେଇକି ଯଦି ଚାହିଁବେ, ତାହେଲେ ସବୁ ଜିନିଷଟା ହେଇପାରିବ।
ଆଜି ଯଦି ଦେଖିବା, ଯୁବପିଢ଼ି କୁକୁର ସେବା କରିବାର।
ପ୍ରାଧାନ୍ୟ ଦେଉଛନ୍ତି, କିନ୍ତୁ ଗୋମାତା ଦୂରେଇ ଦେଉଛନ୍ତି, ବାହାରେ ମଧ୍ୟ ଛାଡ଼ି ଦେଉଛନ୍ତି, କଣ କହିବେ?
ସେଟା ନିଜ ମନୋବଳଟା ସେ କମେଇ ଦଉଛନ୍ତି। ନିଜ ମନୋବଳ ଯୋଉ ପର୍ଯ୍ୟନ୍ତ ଯଦି ଷ୍ଟ୍ରଙ୍ଗ କରିବେ, ତାହେଲେ ସବୁ କିଛି ହେଇପାରିବ। ନିଜ ମନୋବଳ ସିଏ କମେଇ ଦଉଛନ୍ତି। ଗୋଟେ ଆଡ଼େ ସିଏ ଦେଖୁଛନ୍ତି, ସବୁଆଡ଼େ ଆମକୁ ଦେଖିବାକୁ ପଡ଼ିବ। କୁକୁର ସେବା କରିବାକୁ ପଡ଼ିବ, ଗୋ ସେବା କରିବାକୁ ପଡ଼ିବ। ଗୋ ଆମର, ସେ ଆମର ମାତା। ଗୋ ସେବା କଲେ, ଯିଏ ବି ସେବା କରିଛି, ଯିଏ ବି ବର୍ଷେ କି 2 ବର୍ଷ ଯାହା ସେବା କରିଛି, ସେ କୋଉଠି କୋଉଠି ଉପରକୁ ନିଶ୍ଚିନ୍ତ ନିଶ୍ଚିନ୍ତ ଉଠିକି ଯାଇଛି। 33 କୋଟିଙ୍କ ଆଶୀର୍ବାଦ, ଦେବତାଙ୍କର ଆଶୀର୍ବାଦ ଗୋମାତାଙ୍କ ଦେହରେ ବି ଅଛନ୍ତି।
ଆପଣ କଣ ଗୋ ସେବା କରୁଛନ୍ତି?
ଆଗରୁ କରୁଛୁ, ଯାଉ ଯାଉ ଆମେ ଗୋ ସେବା କରୁ, ଯାଉ ସବୁଆଡ଼େ। ଆମର 8 ନମ୍ବର ଗୋଟେ ଗୋଶାଳା ଅଛି, ସେଠି କରୁ, ସବୁ କରୁ। ଏବେ ଟିକେ ଯାଇ ହଉନି। ଆଉ ଯେତିକି ଯାହା କରୁ ଆମେ ଆଗରୁ ଯାଇଛୁ, କରୁଛୁ, ଆମେ ଜାଣିଛୁ। ଆଉ ସେଇଟା ଆମର ଟିକେ ଅଛି, ମନ ଭିତରେ ଅଛି ସେଇଟା ଆମର।
ଏବେ ଏଇ ଗୋ ଚାଲାଣ ପ୍ରଶାସନ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ଅଛି, କଣ କହିବେ ପ୍ରଶାସନ?
ଏଇ ପ୍ରଶାସନ ଗୋ ଚାଲାଣ ପାଇଁ ସପୋର୍ଟ କରିବ।
ମାନେ ଗୋମାତାକୁ ଏବେ ଆଜିକାଲି ପୂଜା କରୁଛନ୍ତି, ଏ ତ ସେସବୁ ଆଉ ଦେଖିବାକୁ ପାଉନାହାନ୍ତି। ତ ଗୋମାତା, ମୋ ମତରେ ଗୋମାତାଙ୍କୁ ପୂଜା ଯେମିତି ଯାହା କରିବା କଥା, ଏବେ ତ ଆଉ ମୁସଲିମ ମାନେ ଯେମିତି ଥିଲେ ସେ ଟାଇପର ହିଁ ସମସ୍ତେ ହେଇଗଲେଣି। ହିନ୍ଦୁମାନେ ମଧ୍ୟ ପ୍ରାୟ ଦେଖିବାକୁ ଗଲେ ମାଂସ ସେମିତି ବି ବଜାରରେ ଇଏ ହେଇକି ହୋଟେଲ ମାନଙ୍କରେ ଖାଉଛନ୍ତି। ତ ମୋ ମତରେ ଗୋମାତାଙ୍କୁ ପୂଜା କରିବା ଦରକାର। ଯେମିତି ଯାହା ଆମେ ଗୋଟେ ହିନ୍ଦୁ ମାନଙ୍କର ଗୋଟେ ମହତ୍ଵ ରଖିବା ଦରକାର, ତ ସେଇ ଇଏରେ ଗୋମାତାଙ୍କୁ ପୂଜା କରିବା ଦରକାର।
ଆଗରୁ ଯଦି ଦେଖିବା ଘରେ ଘରେ ଗାଈ, କିନ୍ତୁ ବର୍ତ୍ତମାନ ସମୟରେ ଯୁବପିଢ଼ି
ଏବେ ତ ଆଉ ଯେହେତୁ ହଁ ସେମିତି ତ ଏବେ ଆଉ ସେ ସବୁ ହଉନି, ଯେହେତୁ ଆମର ମାନେ କଣ ଟାଉନ ମାନଙ୍କରେ ଯେମିତି ଆଉ ରଖାଯାଏନି ତ ବାହାରେ। ମୁଁ ଯେ ଏବେ ଯୋଉଠି ଆସିଲିଣି, ଏଠି ଦେଖିଥାଉଛି ପ୍ରାୟ ସେମିତି ହିଁ, ମାନେ ବାହାରେ ଗାଈ ଗୁଡ଼ା ବୁଲିଥାଉଛନ୍ତି, ଗାଈ ଗୁଡ଼ା ନେଇକି ପଳଉଛନ୍ତି। ତ ସେମିତି ଗୋହତ୍ୟା ଆହୁରି ଅଧିକ ବଢି ଚାଲିଛି ଆଉ ଘରେ ଘରେ ସେସବୁ ମାନେ ବହୁତ ଲୋପ ପାଇଗଲାଣି। ଗୋମାତା ମାନେ ଆଉ ଦେଖିବାକୁ ଆପଣ ଯେମିତି ଆଉ କିଛି ତ ନା ଭବିଷ୍ୟତ ବଂଶ ପିଢ଼ି ମାନେ କମି ଯାଇଥିବ ଟୋଟାଲି, ଗୋମାନଙ୍କୁ ଦେଖିବାକୁ ପାଇବେନି ଏବେ ବର୍ତ୍ତମାନ ଏବେ ପିଢ଼ି ହିସାବରେ।
ଗୋ ସୁରକ୍ଷା ଦାୟିତ୍ୱ କେବଳ ପ୍ରଶାସନ ନା ଆମ ଜନସାଧାରଣଙ୍କର?
ଆଜ୍ଞା?
ଏଇ ଯୋଉ ଗୋ ସୁରକ୍ଷା, କେବଳ ପ୍ରଶାସନିକ ସ୍ତରରେ ଗୋ ସୁରକ୍ଷା ଦିଆଯିବା ଦରକାର ନା ଆମ ଜନସାଧାରଣଙ୍କ କର୍ତ୍ତବ୍ୟ?
ନାଇଁ, ଜନସାଧାରଣ ତ ମାନେ ମୁଖ୍ୟ କର୍ତ୍ତବ୍ୟ ଆମ ମାନଙ୍କର, ଯିଏ ରଖିବେ ସେମାନେ। ଏବେ ତ ଟାଉନ ମାନଙ୍କରେ ରଖିଦିଅନ୍ତି, ବାହାରେ ଛାଡ଼ି ଦିଅନ୍ତି, ସେମାନଙ୍କ କିଛି ମାନେ କର୍ତ୍ତବ୍ୟ ହିଁ ନଥାଏ, ବାସ୍ ରଖିବା ଜାଣିଥିବେ, କିନ୍ତୁ ଖାଇବା ସମସ୍ତେ ସବୁ ତାଙ୍କର ଧ୍ୟାନ ନେଇନଥାନ୍ତି। ତ ମୁଖ୍ୟ ପ୍ରଶାସନ ଯେତିକି ଦରକାର ଟାଉନ ମାନଙ୍କରେ, ଗାଁ ଗହଳି ମାନେ ତ ନିଜେ ରଖି ନିଜ ଦାୟିତ୍ୱ ନିଜେ ବୁଝିଥାନ୍ତି, କିନ୍ତୁ ପ୍ରଶାସନ ବି ରହିବା ଦରକାର, ପ୍ଲସ୍ ଯେଉଁମାନେ ରଖିବେ ସେମାନଙ୍କର ବି ହାତ ରହିବା ନିହାତି ଦରକାର।
ଆମମାନଙ୍କର ବି ଦାୟିତ୍ୱ ରହୁଛି। କ'ଣ ପାଇଁ କି ଆମେ ଗାଈମାନଙ୍କୁ ମାନେ ବୃଦ୍ଧ ହେଲା ବେଳେ ବାହାରେ ଛାଡ଼ି ଦେଉଛୁ, ସେମାନେ ସବୁ ଅସୁସ୍ଥ ହେଇପଡ଼ୁଛନ୍ତି। ଏଇ ଯେଉଁ ଜରି, ପଲିଥିନ୍ ଏଇସବୁ ବିଷୟରେ ବି ସେମାନେ ଖାଇକି ଇଏ କରୁଛନ୍ତି। କ୍ଷୀରରେ ବି ବିଶୁଦ୍ଧ, ମାନେ କ୍ଷୀର ବି ଆଉ ଶୁଦ୍ଧ ରହୁନି। ସେଥିପାଇଁ ଆମକୁ ଗୋଶାଲାରେ ଛାଡ଼ିବାକୁ ପଡ଼ିବ, ବୁଝିଲେ? ମାନେ ଗାଈମାନେ ବୃଦ୍ଧ ହେଲା ପରେ ଆମେ ତାଙ୍କୁ ଗୋଶାଲାରେ ଛାଡ଼ିବା। ଆଉ ଗାଈକୁ ଯଦି ବି ଘରେ ରଖିବା, ଘରେ ରଖିଲେ ତାର ମାନେ ଭଲ ଉପାୟରେ ତାକୁ ମାନେ ସେବା ଯତ୍ନ କରିକି ବାହାରେ ଛାଡ଼ିବନି। ବାହାରେ ଛାଡ଼ିବାଟା ପୁରା ନିହାତି ମାନେ ଗୋଟେ ଘୃଣ୍ୟ ମାନେ ଇଏ ଜିନିଷ। ସେମାନଙ୍କୁ ଆମେ ଗୋଶାଲା, ବଡ଼ ବଡ଼ ଗୋଶାଲା, ଇସ୍କନର ସବୁ ଗୋଶାଲା ତ ଅଛି ନା ବୃନ୍ଦାବନରେ, କେମିତି ସବୁ ଏଇ ଜାଗା ମାନଙ୍କୁ ତ ଏମିତି ଛାଡ଼ୁନାହାନ୍ତି। ଆମର ଏଇ ଇଏ ବେଶୀ ହେଉଛି।
ବର୍ତ୍ତମାନ ସମୟରେ ଯୁବପିଢ଼ିଙ୍କ ମଧ୍ୟରେ ଟ୍ରେଣ୍ଡିଂ ଚାଲିଛି କୁକୁର ରଖିବା, ଗୋମାତାକୁ ଭୁଲି ଗଲେ କୁକୁର।
ହଁ, ସେଇଟା କୁକୁର ରଖିବା କିଛି ଇଏ ନୁହେଁ, କିନ୍ତୁ ଗୋମାତା ହେଉଛନ୍ତି ଆମର ମାନେ ଇଏ ଆମର ହେଉଛନ୍ତି ଗୃହପାଳିତ ଇଏ ହିସାବରେ ଆମର ହେଉଛନ୍ତି ଗୋମାତା, ତାଙ୍କ ଦେହରେ 33 କୋଟି ଦେବତାଙ୍କର ଆସ୍ଥାନ। କିନ୍ତୁ ଆମେ ଏଇଟା କ'ଣ କହିବା, ଆଉ କଳିଯୁଗର ପ୍ରଭାବ, ଆଉ ଗୋମାତାକୁ ଛାଡ଼ିକି ଆମେ କୁକୁର ଇଏ କରୁଛୁ। କିନ୍ତୁ କୁକୁର ରଖିବା କ୍ଷତି ନୁହେଁ, କିନ୍ତୁ ଗୋମାତାଙ୍କର ରକ୍ଷଣାବେକ୍ଷଣ ବହୁତ ଜରୁରୀ। ଆମକୁ ସବୁ ଆମର ତାଙ୍କର ଗୋବର ଆମର ଇଏରେ ହେଉଛି, ତାଙ୍କର କ୍ଷୀର ବି ଶୁଦ୍ଧ, ସବୁ ଜିନିଷ ଶୁଦ୍ଧ।
ଯାହା ଶୁଣୁଥିଲେ, ଇଏ ଥିଲା ଜନତାଙ୍କ ପ୍ରତିକ୍ରିୟା। ସେମାନେ କହୁଛନ୍ତି ଗୋମାତାଙ୍କର ସୁରକ୍ଷା ନିହାତି ଆବଶ୍ୟକ। ଗୋଟେ ପଟେ ଆମେ ପ୍ରଶାସନକୁ ଦାୟୀ କରୁଛୁ, କିନ୍ତୁ କେବଳ ପ୍ରଶାସନର ଦାୟିତ୍ୱ ସତ୍ତ୍ୱେ ମଧ୍ୟ ଆମର ମଧ୍ୟ କର୍ତ୍ତବ୍ୟ ରହୁଛି ଗୋମାତାଙ୍କ ସେବା କରିବା ଏବଂ ଗୋମାତାଙ୍କୁ ବାହାରେ ଛାଡ଼ିବା ନାହିଁ। ଯେକୌଣସି ସମୟରେ ଦେଖିବା ବୃଦ୍ଧ ହୋଇଗଲେ ସାଧାରଣ ଲୋକଟିଏ ଗୋମାତାଙ୍କୁ ବାହାରେ ଛାଡ଼ି ଦେଇଥାଏ କିମ୍ବା ଅନ୍ୟ କାହାକୁ ସମର୍ପି ଦେଇଥାଏ, ଯାହାଫଳରେ କି ଗୋ ଚାଲାଣ ଅଧିକ ମାତ୍ରାରେ ବୃଦ୍ଧି ପାଉଛି। ଏବଂ ଏହାକୁ ନେଇକି ପ୍ରଶାସନିକ ସ୍ତରରେ ସଚେତନତା ମଧ୍ୟ କରାଯାଉଥିବା ସତ୍ତ୍ୱେ ମଧ୍ୟ ଜନସାଧାରଣଙ୍କୁ ମଧ୍ୟ ସଚେତନତା ରହିବା ଆବଶ୍ୟକ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହିତ ସଚିକାନ୍ତଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।